ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ହେଉଛି ପ୍ରଜ୍ଞା, ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ବହୁତ ହି ସୁନ୍ଦର ବ୍ଲଗ୍କୁ। ଏଇଟା ହେଉଛି ଆମ ଦିଦିଙ୍କର ବର୍ଥଡ଼େ ସେଲିବ୍ରେସନ୍ର ବ୍ଲଗ୍। ତ ଆମେ ବର୍ଥଡ଼େ ପାଇଁ କେଉଁଠିକି ଯାଇଥିଲୁ ଆଉ କିଏ କିଏ ସବୁ ଆସିଥିଲେ, ଆମ ଦିଦିଙ୍କୁ ଆଜି କ'ଣ ସବୁ ଗିଫ୍ଟ ମିଳିଛି, ସେଇଟା ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଏଇଟା ହେଉଛି ବର୍ଥଡ଼େ ପୂର୍ବଦିନ ରାତିର। ତ ଦିଦିଙ୍କ ପାଇଁ ତ ଆମେ ଅଲରେଡ଼ି କେକ୍ ଆଣିକି ରଖି ହିଁ ସାରିଥିଲୁ, ଆଉ ଯେଉଁଟାକି ଦିଦି ଜମା ଜାଣି ନାହାନ୍ତି ଯେ ଆମେ ତାଙ୍କ ପାଇଁ ଏମିତି କିଛି ମାନେ କେକ୍ ଆଣିଛୁ ଆଉ ଯେଉଁଟାକି ରାତିରେ ସେଲିବ୍ରେଟ୍ କରିବୁ ବୋଲି। ତ ଏବେ ତ ସମୟ ପାଖାପାଖି 12ଟା ବାଜିବାକୁ ଆଉ 5 ମିନିଟ୍ ଥିଲା। ତ ଆମେମାନେ ସମସ୍ତେ କେକ୍ ଆଣିକି ଆସିଲୁ ଭାରି ରୁମ୍କୁ, ମାନେ ବାପା, ମାମା, ମୁଁ ଆଉ ବାବୁ ଆଉ ଆମ କୁନି ଝିଅ। ତ ସମସ୍ତେ ଆମେ ରୁମ୍ରେ ଥିଲୁ ଆଉ ଭାଇଙ୍କୁ ପଠେଇଥିଲୁ କି ତମେ ଯାଅ, ଦିଦିଙ୍କୁ ଡାକିକି ଆଣିବ। ତ ଫାଇନାଲି ଏଇଠି ଦିଦି ଆମର ଆସିକି ପହଞ୍ଚି ହିଁ ଗଲେ। ଆଉ ଯେହେତୁ ତାଙ୍କ ପାଇଁ ଏଇଟା ଗୋଟେ ସରପ୍ରାଇଜ୍ ଥିଲା, ସେ ତ ଜାଣି ହିଁ ନଥିଲେ କି ତାଙ୍କ ପାଇଁ ଆଜି ଆମେ ଏମିତି ରାତିରେ ହିଁ କିଛି ଆରେଞ୍ଜମେଣ୍ଟ କରିଛୁ। ତ ସିଏ ସେଥିପାଇଁ ଟିକେ ହାଲକା ଫୁଲକା ଏଇଠି ରେଡ଼ି ହେଇଗଲେ ଆଉ ତାପରେ ଏଇଠି ବସିଲେ କେକ୍ କାଟିବା ପାଇଁ। ତ ବାପା, ମାମା ଆଉ ତାଙ୍କ ସହିତ ଦିଦି, ତ ସମସ୍ତଙ୍କୁ ତ ଆମକୁ ବହୁତ ହି ଖୁସି ଲାଗୁଥିଲା। ଆଉ ଏଇଟା ନା ମୋ ବାହାଘର ପରେ ଦିଦିଙ୍କର ପ୍ରଥମ ଜନ୍ମଦିନ ଥିଲା। ତ ଯାହା ବି ହଉ, ଆମେ ଏମିତି ରାତିରେ କିଛି ଆରେଞ୍ଜମେଣ୍ଟ କରିଥିଲୁ ଆଉ ଦିଦିଙ୍କୁ ବହୁତ ହି ସୁନ୍ଦର ହିଁ ଲାଗିଲା। ତ ତାପରେ ଦିଦି ଏଇଠି କେକ୍ କଟିଂ କରିଥିଲେ। କେକ୍ କାଟି ସାରିଲା ପରେ ଦିଦି ତ ପ୍ରଥମେ ବାପାଙ୍କୁ ଏଇଠି କେକ୍ ଖୁଆଇ ଦେଇଥିଲେ ଆଉ ତାପରେ ଆମର ମାମାଙ୍କୁ, ତ ତାପରେ ଏଇଠି ଆମର କୁନି ଝିଅଙ୍କୁ। ତ ଏମିତି ହିଁ କିଛି ଆମର ରାତିର ସେଲିବ୍ରେସନ୍ ଥିଲା, ଆଉ ଯେଉଁଟାକି ବହୁତ କ୍ୟୁଟ୍ କିନ୍ତୁ ବହୁତ ହି ଭଲ ମେମୋରି ଥିଲା। ତ ଯାହା ହଉ, ଭଗବାନଙ୍କୁ ଡାକିବି କି ଆମ ପରିବାରକୁ ଭଗବାନ ସବୁବେଳେ ଭଲରେ ରଖିଥାନ୍ତୁ। ତ ଏମିତି ହିଁ କିଛି ଆମେ ସେଲିବ୍ରେଟ୍ କରିଥିଲୁ। ଆଉ ଏଇଠି ଦେଖନ୍ତୁ, ଆମର କୁନି ଝିଅ ସହିତ ତାଙ୍କ ଭାଇ ତ ପୁରା ଲାଗି ହିଁ ଛନ୍ତି। ତ ଏମିତି ହିଁ କିଛି ଥିଲା। ତାପରେ ଦିଦି ତାଙ୍କ ଭାଇଙ୍କୁ, ତାପରେ ଆମ ଭାଇଙ୍କୁ, ଆଉ ସବୁଠାରୁ ଲାଷ୍ଟ ହେଉଛି ମୋର ଏଇଠି ପାଳି ଥିଲା। ତ ଦିଦି ମୋତେ ବି ଟିକେ ନାକୁ କେକ୍ ଖୁଆଇଥିଲେ, ତ ଯାହାର ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା। ତ ଏମିତି ହିଁ କିଛି ଆମ ରାତିର ସେଲିବ୍ରେସନ୍ ଥିଲା। ତ ବହୁତ ହି ମଜା ଆସିଗଲା। ଆଉ ଏଇଟା ହେଉଛି ତାର ନେକ୍ସଟ ଡେ, ମାନେ ଦିଦିଙ୍କ ଜନ୍ମଦିନ ଦିନର, ଆଉ ଯେଉଁଦିନ କି ବହୁତ ହି ବର୍ଷା ହେଉଥିଲା, ମାନେ ବହୁତ ସାରା ବର୍ଷା ଦିନ ଯାକ ସେଦିନ ହେଉଥିଲା। ଆଉ ଜନ୍ମଦିନରେ ଆମ ଖୁଡ଼ି ମଧ୍ୟ ସକାଳୁ ଆସିଥିଲେ। ଆଉ ଏଇଠି ଦେଖନ୍ତୁ, ଦିଦିଙ୍କୁ ଗୋଟେ କଇଁଛ ମିଳିଛି, ମାନେ କୁନି କଇଁଛ, ଆଉ ଯାହାର ନାଁ ଆମେ ଗୋଲାପ ହିଁ ଦେଇଛୁ। ତ ଏମିତି ହିଁ କିଛି ଦିନଟା ଷ୍ଟାର୍ଟ ଥିଲା।
ତ ଆପଣମାନେ ତ ଅଲରେଡ଼ି ଦେଖି ସାରିଲେଣି ଯେ ଆମେ ରାତି 12ଟାରେ ଦିଦିଙ୍କୁ ସରପ୍ରାଇଜ୍ ଦେଇଥିଲୁ, ଯେଉଁଟାକି ବହୁତ ଛୋଟ ସରପ୍ରାଇଜ୍। ତ ଆମେମାନେ ସମସ୍ତେ ଘର ଲୋକ ମିଶିକି କେକ୍ କାଟିଥିଲୁ। ତ ଏଇଟା ହେଉଛି 19 ତାରିଖ ଦିନର, ସେଟା ହେଉଛି କାଲି ରାତିରେ, ମାନେ 12ଟା ବେଳକୁ ଆମେ କେକ୍ କାଟିଥିଲୁ। ତ ଆଜି ଏବେ ଆମେ ବାହାରୁଛୁ। ଏବେ ତ ସମୟ ପାଖାପାଖି 7:30 ହେଇଯିବ। ତ ଆମେ 8ଟା ବେଳକୁ ବାହାରିବୁ। ତ ଆମେ କୁଆଡ଼େ ଯାଉଛୁ ଆଉ ଦିଦିଙ୍କର ବର୍ଥଡ଼େ ଆଜି କେଉଁଠି ସେଲିବ୍ରେଟ୍ ହେଉଛି, ତ ସେଇଟା ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଆଉ କିଏ କିଏ ସବୁ ଆସୁଛନ୍ତି, କ'ଣ ମଜାମସ୍ତି ହେଉଛି, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ମୁଁ ଟିକେ ରେଡ଼ି ହେଇଯିବି, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେବି।
ଫାଇନାଲି ଦିଦି ଆଉ ମୁଁ ଆମେ ଦୁଇ ଜଣ ଯାକ ଏଇଠି ରେଡ଼ି ହେଇକି ବାହାରି ହିଁ ଗଲୁ। ତ ଏଇଟା ହେଉଛି ଆମ ଦିଦିଙ୍କର ବର୍ଥଡ଼େ ଲୁକ୍, ଆଉ ଯେଉଁଟାକି ଦିଦିଙ୍କୁ ଏଇ ଡ୍ରେସ୍ଟା ଭାଇ ଗିଫ୍ଟ କରିଛନ୍ତି। ତ ଆପଣମାନଙ୍କୁ ଏଇଟା କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣେଇବେ। ଆଉ ଏଇଟା ହେଉଛି ସେଇ ୱାଚ୍ ଯେଉଁଟାକି ତାଙ୍କ ଭାଇ ତାଙ୍କୁ ଗିଫ୍ଟ କରିଥିଲେ, ଆଉ ଦିଦି ତ ବହୁତ ହି ଖୁସି ଥିଲେ। ତ ଓଭରାଲି ଆମ ଦିଦିଙ୍କର ବର୍ଥଡ଼େ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। ତ ଏବେ ତ ଦିଦି ଆଉ ଭାଇ ଆଗ ଟିକେ ବାହାରିଯିବେ, ଆଉ ଯେହେତୁ ବାବୁ ଆସିବାକୁ ଟିକେ ସମୟର ମାନେ ଥିଲା, ତ ମୁଁ ପଛରେ ରହିଯାଇଥିଲି। ଦିଦି ଆଉ ଭାଇ ଆଗ ହିଁ ବାହାରିଗଲେ। ତ ଫାଇନାଲି ଏବେ ବାବୁ ଆଉ ମୁଁ ଆମେ ମଧ୍ୟ ବାହାରିକି ପଳେଇ ଆସିଲୁ। ଫାଷ୍ଟ ତ ଆମେ ଆସିଥିଲୁ ମିଓକୁ।
ଦିଦିଙ୍କ ପାଇଁ ତ ଗୋଟେ ବହୁତ ହି ଛୋଟ ଆଉ କ୍ୟୁଟ୍ ମାନେ କେକ୍ ଆମେ ଚୁଜ୍ କରିଥିଲୁ, ଯେଉଁଟାକି ପାଇନାପଲ୍ର ଥିଲା। ଆଉ ଯେହେତୁ ଆମେ ବହୁତ କମ୍ ମେମ୍ବର ମଧ୍ୟ ମାନେ ଯାଉଛୁ, ତ ବହୁତ ବଡ଼ କେକ୍ ନେଲେ ସେମିତି କିଛି ଫାଇଦା ହେବନି। ସେଇଥିପାଇଁ ଆମେ ପୁରା ଛୋଟଟେ ଆଉ କ୍ୟୁଟ୍ଟେ ହିଁ ନେଇଥିଲୁ। ତ ଦିଦିଙ୍କୁ ପାଇନାପଲ୍ ଫ୍ଲେଭର୍ ବି ବହୁତ ହି ପସନ୍ଦ, ତ ସେଇଥିପାଇଁ ଆମେ ମିଓରୁ ଆଣିକି ସିଧା ଆସିଲୁ ଭାରି କାଫିଲ୍ସକୁ। ଆଉ ଅଲରେଡ଼ି ତ ଦିଦି ଆଉ ଭାଇ ସେଇଠି ଆସିକି ପହଞ୍ଚି ସାରିଥିଲେ, ତ କେବଳ ଆମେ ହିଁ ଯାଉଥିଲୁ। ତ ଆଉ ତା ସହିତ ଆମ ଭାଇ ଭାଉଜ ମଧ୍ୟ ଆସିକି ପହଞ୍ଚି ସାରିଥିଲେ। ତ ଆମେ ଟିକେ ନାକୁ ଲେଟ୍ ହେଇଯାଇଥିଲୁ, ତ ସେମାନେ ଅଲରେଡ଼ି ପହଞ୍ଚିଥିଲେ। ତ ଫାଇନାଲି ଆମେ ମଧ୍ୟ ଆସିକି ସେଇଠି ପହଞ୍ଚି ଗଲୁ ଆଉ ଢେର ସାରା ମଜାମସ୍ତି ଆମର ଏଠି ଷ୍ଟାର୍ଟ ମଧ୍ୟ ହେଇଗଲା। ତ ବାହାଘର ପରେ ମୁଁ ତ ଆଜି ପ୍ରଥମ ଥର ପାଇଁ ବି ଭାଇ ଭାଉଜଙ୍କ ସହିତ ବି ମୋର ଦେଖା ହେଉଥିଲା। ତ ଯେଉଁଥିପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଥିଲୁ କି ଯାହା ହଉ ଆମର ପ୍ଲାନ୍ଟା ସକ୍ସେସଫୁଲ୍ ହେଇଗଲା। ଯେହେତୁ ଦିନରେ ଏତେ ଜୋରେ ବର୍ଷା ହେଉଥିଲା, ଆମେମାନେ ବହୁତ କନଫ୍ୟୁଜ୍ ଥିଲୁ, କାଳେ ମାନେ ବର୍ଷା ଛାଡ଼ିବ କି ଛାଡ଼ିବନି ଏମିତି ହେଇକି। ତ ସେ ଯାହା ବି ହଉ, ଆମେ ସମସ୍ତେ ଫାଇନାଲି ଏକାଠି ହିଁ ହେଇଯାଇଥିଲୁ ବହୁତ ଦିନ ପରେ। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ଭାଇ ଆଉ ଭାଉଜ ଆଉ ତାଙ୍କ ସହିତ ଆମ କୁନି ଝିଅ। ଆଉ ସବୁଠୁ ମାନେ ଭଲ ଜିନିଷ ହେଉଛି କି ଆମ ଝିଅ ଜମା ବି ଇରିଟେଡ଼୍ ହେଇନାହାନ୍ତି। ସେ ତ କେକ୍ ଦେଖିକି ବହୁତ ହି ହାପି ଥିଲେ, ତ ସେ ଖାଲି ହାପି ହାପି ହିଁ କହୁଥିଲେ। ତ ଏମିତି ହିଁ କିଛି ଥିଲା। ତ ତା ଭିତରେ ଏପଟେ ବାବୁ ଆମର ଯାହା ବି ଅର୍ଡ଼ର ଦେବା କଥା ଆଗ ଦେଇଥିଲେ କି ମାନେ ଖାଇବାଟା। ସେତିକି ଭିତରେ କେବଳ ଯେହେତୁ ରଞ୍ଜିତ ଭାଇଙ୍କର ଅପେକ୍ଷା ଥିଲା, ତ ଭାଇ ମଧ୍ୟ ଆସିକି ପହଞ୍ଚିଗଲେ ଆଉ ସିଏ ହେଉଛନ୍ତି ଆମ ଦିଦିଙ୍କର ସାଙ୍ଗ। ତ ଫାଇନାଲି ଏବେ ଆମର ଗ୍ରୁପ୍ ହେଇଗଲା ପୁରା କମ୍ପ୍ଲିଟ୍। ଆଉ ତାପରେ ଯେହେତୁ ଷ୍ଟାର୍ଟରରେ ଅଲରେଡ଼ି ସେ ଆଣିକି ଦେଇ ହିଁ ଦେଇଥିଲେ କି ମାନେ କର୍ଣ୍ଣଟା, ତ ପ୍ରଥମେ ଭାବିଲୁ କି ଆମେ ସେଇଟା ଖାଇଦେବୁ, ନହେଲେ ସେଇଟା ତ ପୁରା ସିପି ହିଁ ଯାଇଥାନ୍ତା। ଆଉ ତାପରେ ଭାବିଲୁ କି କେକ୍ କଟିଂ କରିବୁ। ତ ଫାଷ୍ଟ ଆମେ ସମସ୍ତେ ତାକୁ ଟିକେ ନାକୁ ଖାଇ ଦେଇଥିଲୁ।
ହଁ, ପିଓର।
ଆଉ ତୁ କହିଲୁ କି?
ଆମର ଚନ୍ଦନ ଦରକାର, ତାଙ୍କର ମହୁ ଦରକାର, ତମର କଣ ଦରକାର?
ସେତିକି ଭିତରେ ଆମର ମେନ୍ କୋର୍ସ ମଧ୍ୟ ଆସିକି ପହଞ୍ଚି ଯାଇଥିଲା। ଆଉ ଆଜି ତ ବାବୁ ସବୁ କିଛି ସାଧାରେ ହିଁ ଅର୍ଡ଼ର କରିଥିଲେ, ଯେହେତୁ ସମସ୍ତଙ୍କୁ ଆଜି ସାଧା ଖାଇବାର ଥିଲା। ତ ଆଜି ବଟର୍ ନାନ୍, ତା ସହିତ ଚଣା ମସଲା, ମିକ୍ସ ଭେଜ୍, ପନିର ବଟର୍ ମସଲା, ଚିଲି ପନିର ଆଉ ତା ସହିତ ମସରୁମ୍ ମସଲା, ଏମିତି ହିଁ କିଛି ଥିଲା। ଆଉ ଯେହେତୁ ସମସ୍ତଙ୍କୁ ସାଧା ଖାଇବାର ଥିଲା, ସେଥିପାଇଁ ଆଜି ସାଧାରେ ହିଁ ସବୁକିଛି ଅର୍ଡ଼ର ହେଇଥିଲା। ତ ତାରି ଭିତରେ ଯେହେତୁ ଆମେ କେକ୍ କଟିଂ କରିନଥିଲୁ, ତ ସମସ୍ତେ କହିଲେ କି ଆଗ କେକ୍ଟାକୁ କାଟିଦେବା, ତାପରେ ଆମେ ଖାଇବା ଷ୍ଟାର୍ଟ କରିବା। ତ ସେଇଥିପାଇଁ ପ୍ରଥମେ ତ କେକ୍ଟାକୁ ଏଇଠି ଭାଇ ଆଉ ବାବୁ ଦୁଇ ଜଣ ଯାକ ମିଶିକି ବାହାର କଲେ। ତ ଦିଦି ଏବେ କେକ୍ କଟିଂ କରିବେ।
ୱାଓ ବୋଲ ବୋଲ, ୱାଓ ବୋଲ।
ସ୍ପାର୍କଲ ଦେଇଥିଲେ ବା।
ଏଇଠି ଅଛି ମଝିରେ। ମାମା ରୁକ, ମାମା ରୁକ।
କେକ୍ କାଟ।
ଗୋରା ନୁହେଁ କି? ତୁ ତ ନିଜେ ଫେସିଆଲ ହେଇକି।
ନା, ତାଳି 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 ତାଳି।
ଆସ ଧର ମାମା।
କଣ କରୁଛି? କାଟୁଛି ରେଡି?
ମାମା କାଟିବ।
ହଁ, କଣ ବସୁନ? ହଁ। ଲଗାଉଛି।
ହଁ।
ରେଡି। ଫ୍ୟାନଟା ବନ୍ଦ କରିଦେବ।
Happy birthday to you. Happy birthday to you. Happy birthday, dear Didi.
Happy
birthday to you.
ଭାଇନା।
ଆଉ ଆର ଏମିତି କଲେ ମୁଁ ବଡ଼ ଇଏରେ ପକେଇ ପାରିବିନି। ଭାଇ କରିଛନ୍ତି, ଭାଇ କରୁଛନ୍ତି ବା।
ମାମା खिला देंगे।
ହଁ। Clapping.
ଝିଅ ଖାଇବ, ଆସ।
Happy birthday to you.
Finally ଦିଦି ଏବେ ତ କେକ୍ କଟିଂ କରି ହିଁ ସାରିଥିଲେ। ଆଉ କେକ୍ କାଟିବା ସମୟରେ ଆମ ଝିଅ କେତେ ଏକ୍ସାଇଟେଡ଼୍ ଥିଲେ, ସେଇଟା ତ ଆପଣମାନେ ଦେଖିକି ଜାଣି ହିଁ ପାରୁଥିବେ। ଆଉ ତ ସେ ବହୁତ ଏକ୍ସାଇଟେଡ଼୍ ଥିଲେ ଆଉ ତାଙ୍କୁ ବହୁତ ଖୁସି ମଧ୍ୟ ଲାଗୁଥିଲା। ଏମିତି ହିଁ କିଛି ଥିଲା। ଆଉ ତାପରେ ଖାଇବା ତ ଆଗରୁ ଆସିଯାଇଥିଲା, ଆମେମାନେ ସମସ୍ତେ ଏବେ ଖାଇଥିଲୁ ଆଉ ଯାହାର ଟେଷ୍ଟ ବହୁତ ହି ଭଲ ଥିଲା। ଖାଇସାରିଲା ପରେ ଆମେ ସମସ୍ତେ ଗୋଟେ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ। ତ ଏବେ ସମୟ ହେଇଗଲା ସମସ୍ତଙ୍କୁ ଟାଟା ବାଏ ବାଏ କହିବାର, କାହିଁକିନା ସମୟ ସେତେବେଳକୁ 10ଟା ବାଜି ଯାଇଥିଲା। ଆଉ ଯେହେତୁ ସମସ୍ତଙ୍କର କିଛି ନା କିଛି କାମ ଅଛି, ତ ଯିବାକୁ ତ ପଡ଼ିବ। ଏବେ ଆମେ ସମସ୍ତେ ବାହାରିଲୁ। ଆଉ ଯେହେତୁ ବାହାଘର ପରେ ଭାଇ ଭାଉଜଙ୍କ ସହିତ ମୁଁ ପ୍ରଥମ ଥର ଦେଖା ହେଇଥିଲି, ତ ସେମାନେ ମୋତେ ବି କିଛିଟା ଗିଫ୍ଟ କରିଥିଲେ। ଆଉ ଆଜି ନା ଆମେ ବହୁତ ଏନ୍ଜୟ କଲୁ ଆଉ ଆମ କ୍ୟୁଟ୍ ଝିଅକୁ ତ ଆମେ ବହୁତ ମିସ୍ କରିବୁ। ଏମିତି ହିଁ କିଛି ଥିଲା। ଆଉ ତାପରେ ଆମେ ପଳେଇ ଆସିଲୁ ତାରିଣୀକୁ। ଆଉ ଯେହେତୁ ଆଜି ଆମେ ବାହାରେ ଖାଇଥିଲୁ, ଘରେ ବି ମନା କରିଥିଲୁ କି କିଛି ମାନେ ନ କରିବାକୁ, ତ ସେଇଥିପାଇଁ ଆମେ ଘର ପାଇଁ କିଛିଟା ଜିନିଷ ନେଉଥିଲୁ। ଆଉ ତ ସେଇଠୁ ଆମେ ଆସିଥିଲୁ ଆଉ କିଛି ଚାଉମିନ ନେବା ପାଇଁ, ଯେହେତୁ ଆମ ନଣନ୍ଦଙ୍କର ଡିମାଣ୍ଡ ଥିଲା କି, ମାନେ କୁନି ଝିଅଙ୍କର, କି ମୋତେ ଚାଉମିନ ଖାଇବାର ଅଛି। ତ ସେମିତି କିଛି ଆଣିକି ଆମେ ପଳେଇ ଆସିଲୁ। ଆଉ ଆସିଲା ବେଳକୁ ଏଇଠି ଆମର ଦିଅର ଆସିଥିଲେ ଆଉ ତାଙ୍କ ସହିତ ଆମ କୁନି କୁନି ପୁଅ ଝିଅମାନେ ମଧ୍ୟ। ତ ସେମାନଙ୍କ ସହିତ ଢେର ସାରା ମଜାମସ୍ତି ହେଇଥିଲା। ଆଉ ତାପରେ ଆଜି ଆମ ଦିଦିଙ୍କୁ କ'ଣ କ'ଣ ସବୁ ମିଳିଛି, ଏଇଠି ସେ ଆପଣମାନଙ୍କୁ ଦେଖେଇବେ। ତ ଏବେ ଆମର ଗିଫ୍ଟ ଅନବକ୍ସିଂ ହବ। ଚାଲ ଭାଇ, ଭାଇ ଖୋଲିଦେବେ। ଭାଇ, ଏପଟକୁ ରୁହ। ଏଇଟା କିଏ? ଏଇଟା କାହାର? ଏଇଟା ରଞ୍ଜିତ ଭାଇ ଦେଇଛନ୍ତି। ଦେଖିବା କ'ଣ ଦେଇଛନ୍ତି। ଆଉ କୋଉ କଲରଟା ଦେଖିବା ନା କ'ଣ ଅଛି? ଟେଡି ତ। ହଁ, ପାଣ୍ଡା, ୱାଓ। ନାଇଁ, ଏଟାକୁ ଫିଟେଇ ଦେଲେ କେବଳ ହବ ନା? ହଁ, ଏଇଟା ଦିଦିଙ୍କର ଫାଷ୍ଟ ଗିଫ୍ଟ, ଯୋଉଟା ରଞ୍ଜିତ ଭାଇ ଦେଇଛନ୍ତି। ଚାଲ, ତାପରେ ନେକ୍ସଟ। ଏଇଟା ଯୋଉଟା ଟୁଟୁଲ ଦେଇଛନ୍ତି, ପୁରା ପିଙ୍କ, ୱାଓ। ପୁରା ମସ୍ତ ହେଇଛି, ବଢିଆ ଲାଗୁଛି ନା? ପୁରା ମସ୍ତ। ଦେନ୍ ଏଇଟା ହଉଛି ସିକୁ ଭାଇ ଆଉ ଭାଉଜ ପର୍ସ। ତ ବାସ୍, ଏମିତି ହିଁ କିଛି ଜନ୍ମଦିନ ଆଜି ଆମର ଶେଷ ଆଉ।
Happy birthday to you. Happy birthday to
ତ ବାସ୍, ଏଇଠି ଆମର ବର୍ଥଡେ ଗାର୍ଲ ବର୍ଥଡେ ଶେଷ। ଏଇନିକା ପୁରା ରାତି 12ଟା, ଆଉ 5 ମିନିଟ୍ ହେଲେ ବର୍ଥଡେ ପୁରା ଶେଷ ସଇଲା। ଆଉ ପୁଣି ନେକ୍ସଟ ଇୟର। ଆଉ